ଓମ୍ ଗୁରୁ ଗୋବିନ୍ଦାୟ ନମଃ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି। ମୋର ଇଷ୍ଟ ଶ୍ରୀ ଶ୍ରୀ ରାୟ ବିନୋଦିନୀ ଏବଂ ବିନୋଦ ରାୟ ମହାପ୍ରଭୁଙ୍କୁ ସଭକ୍ତି ପ୍ରଣାମ ନିବେଦନ କରୁଛି ଏବଂ ପ୍ରଭୁ ଶିଶୁ ଅନନ୍ତଙ୍କୁ ପ୍ରଣାମ ଜଣାଉଛି। ଯେତେବେଳେ ଯମରାଜ ଏ ପ୍ରକାର ନାମର ମହିମା ବର୍ଣ୍ଣନା କଲେ, ଏ ନାମର ମହିମାକୁ ଶୁଣିକି ଯମଦୂତମାନେ କହୁଛନ୍ତି, ଆମେ ତ ପାପୀମାନଙ୍କୁ ଯାଇକି ଏପର୍ଯ୍ୟନ୍ତ ନେଇ ଆସୁଥିଲୁ, ଆପଣ ତ ଏବେ ଯେଉଁ ପ୍ରକାର କଥା ବର୍ଣ୍ଣନା କଲେ, କାହାକୁ ଆଣିବା କାହାକୁ ନ ଆଣିବା ୟାର ତ ଗୋଟେ ପୁଣି ଆମକୁ ବିଚାର କରିବା ପାଇଁ ପଡ଼ିବ। ତେବେ ଏଥର ଆପଣ କୁହନ୍ତୁ ପ୍ରଭୁ, ଆମେ କାହାକୁ ଆଣିବା କାହାକୁ ନ ଆଣିବା ଏ ବିଷୟରେ ଆପଣ ଟିକେ ଆମକୁ ଉପଦେଶ ଦିଅନ୍ତୁ। ଯମରାଜ କହୁଛନ୍ତି, ଶୁଣ, ପାପ ପୁଣ୍ୟର ବିଚାର ତ କରିବ, କିନ୍ତୁ ଗୋଟେ ବିଚାର ସବୁବେଳେ କରିବ। ସେ ବିଚାର କ'ଣ? ଜିହ୍ୱାନ ଭକ୍ତି ଭଗବତ ଗୁଣନାମଧେୟମ୍ ଚେତଶ୍ଚ ନ ସ୍ମରତି ତତ୍ ଚରଣାରବିନ୍ଦମ୍ କୃଷ୍ଣାୟ ନ ନମତି ଯତ୍ଶିର ଏକଦାପି ତାନାନଧ୍ୱମ୍ ଅସତ୍କୃତୋ ବିଷ୍ଣୁକୃତ୍ୟାନ୍। ଶୁଣ ଯମଦୂତମାନେ, ଯାହାଙ୍କର ଜିହ୍ୱା କେବେ ହେଲେ ହରିନାମ ଉଚ୍ଚାରଣ କରେ ନାହିଁ, ଭଗବତ ନାମ ଉଚ୍ଚାରଣ କରେ ନାହିଁ, ଏବଂ ଯିଏ ମନରେ କେବେ ହେଲେ ବି ଭଗବାନ କୃଷ୍ଣଙ୍କ ବିଷୟରେ, ରାମଙ୍କ ବିଷୟରେ, ନାରାୟଣଙ୍କ ବିଷୟରେ, ଶ୍ରୀହରିଙ୍କ ବିଷୟରେ କେତେବେଳେ ବି ଉଚ୍ଚାରଣ କରେ ନାହିଁ କିମ୍ବା ଚିନ୍ତା ବି କରେ ନାହିଁ, ସ୍ମରଣ କରେ ନାହିଁ, ଭଗବାନ କଥା କେବେ ବି ଭାବେ ନାହିଁ। କୃଷ୍ଣାୟ ନୋ ନମତି ଯତ ଶିର ଏକଦାପି, ଭଗବାନ କୃଷ୍ଣଙ୍କ ପାଖରେ ଯାହାଙ୍କର ମସ୍ତକ କେତେବେଳେ ବି ନତମସ୍ତକ ହୁଏନି, ପ୍ରଣାମ କରେନି, ନଇଁ ଯାଏନି ଯାହାର ମସ୍ତକ। ଶୁଣ ଯମଦୂତମାନେ, ତାନ୍ ଆନଧ୍ୱಂ, ସେମାନେ ଯେତେ ତପସ୍ୟା କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, କୃଷ୍ଣ ଭକ୍ତି ବିହୀନ ମଣିଷକୁ ତୁମେ ମୋ ପାଖକୁ ନେଇ ଆସ, ମୁଁ ତାର ବିଚାର କରିବି। ବିଚାର କଲା ପରେ ସିଏ ଯୋଉଠିକି ଯିବ ସିଏ ମୋର ବିଚାରାଧୀନ। ଏ ଦୁନିଆରେ ସମସ୍ତେ ମୋର ବିଚାରାଧୀନ, କେବଳ ମୋ ପ୍ରଭୁଙ୍କ ନାମ ଯିଏ ଉଚ୍ଚାରଣ କରେ, ଯିଏ ଶ୍ରୀହରିଙ୍କ ନାମ ଉଚ୍ଚାରଣ କରେ, ସେ କେବେ ବିଚାରାଧୀନ ନୁହନ୍ତି। ତଦକ୍ଷମତାଂଶ ଭଗବାନ ପୁରୁଷ ପୁରାଣ ନାରାୟଣ ସପୁରୁଷୈର୍ଯତ୍ସତ୍କୃତଂ ନ ସନାମହୁ ନ ବିଦୁଷାଂ ରତିଦାଞ୍ଜଳିନା କ୍ଷାନ୍ତିର୍ଗରୀୟସୀ ନମ ପୁରୁଷାୟ ଭୁମନି। ଆଜି ତୁମେମାନେ ଭଗବାନଙ୍କର ସେଇ ପାର୍ଷଦମାନଙ୍କ ପାଖରେ ତୁମେ ଅପରାଧ କରିଛ, ତାଙ୍କୁ ଅବଜ୍ଞା କରିଛ, ମୋର ମଧ୍ୟ ଏହା ଅପରାଧ ହେଇଯାଇଛି। ପୁରାଣ ପୁରୁଷ ନାରାୟଣଙ୍କ ପାଖରେ ଅପରାଧ କରିବା ଭାରି ଭୟଙ୍କର। ତାଙ୍କୁ ଆମେ ଚାଲ ପ୍ରାର୍ଥନା କରିବା, ସେ ଆମକୁ କ୍ଷମା କରିଦିଏ। ଆଉ ସେଇ ପ୍ରଭୁଙ୍କୁ ଆମେ ପ୍ରଣାମ କରିବା। ହେ ପ୍ରଭୁ, ଭବିଷ୍ୟତରେ କେବେ ହେଲେ ବି ଆମର ଯେ ପ୍ରକାର ଭୁଲ ନ ହୁଏ, ଆମେ କେବେ ହେଲେ ବି ଜୀବନରେ ଏ ପ୍ରକାର ଭୁଲ ନ କରୁ ଯେ ଆପଣଙ୍କ ଭକ୍ତମାନଙ୍କୁ ଆମେ ବାନ୍ଧି ଆଣିବୁ। କେବେ ବି ଏ ଭୁଲ କରିବନି। ତେଣୁ ସବୁବେଳେ ଭଗବତ ଭକ୍ତି, ଭଗବତ ଭକ୍ତ, ଭଗବତ ନାମ ପ୍ରେମୀ ବୈଷ୍ଣବଙ୍କର ଭଗବତ ଚିହ୍ନ ଧାରଣ କରୁଥିବା, ବେକରେ ତୁଳସୀ କଣ୍ଠି ଧାରଣ କରିଥିବା, ତିଳକ ଧାରଣ କରିଥିବା, ହରିଭକ୍ତି ବେଶ ଧାରଣ କରିଥିବା ବ୍ୟକ୍ତିମାନଙ୍କର ଜୀବାତ୍ମାମାନଙ୍କୁ କେବେ ହେଲେ ବି ତମେ ଯମ ପାଶରେ, ମୃତ୍ୟୁ ପାଶରେ ବାନ୍ଧିକି ମୋ ପାଖକୁ ଆଣିବ ନାହିଁ।
କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ ନେଇ ଆଇବ। କେଉଁମାନଙ୍କୁ ନା ତାନାନଧ୍ୱಂ ସତୁ ବିମୁଖାନ ମୁକୁନ୍ଦ ପାଦାରବିନ୍ଦ ମକରନ୍ଦ ରସାଦସ୍ରಂ ନିଷ୍କିଞ୍ଚନୈ ପରମହଂସ କୁଳୈରସଙ୍ଗୈ ରଜଷ୍ଟାନ ଗୃହେ ନିରବର୍ତ୍ତ ନିବଦ୍ଧ ତୃଷ୍ଣା। ହେ ଯମଦୂତମାନେ, ବଡ଼ ବଡ଼ ପରମହଂସମାନେ ଦିବ୍ୟ ରସ ପାଇବା ଲୋଭରେ ସକଳ ଜଗତରୁ ଶରୀର ଆଦିକୁ ଅହଂତ୍ୱ ମମତ୍ୱ ତ୍ୟାଗ କରିଦେଇ ଅକିଞ୍ଚନ ହେଇଯାଇକି ସେଇ ଭଗବାନ ମୁକୁନ୍ଦଙ୍କ ପଦାରବିନ୍ଦରେ ସଦା ସର୍ବଦା ଚିନ୍ତା କରୁଥାନ୍ତି। କିନ୍ତୁ ଯେଉଁ ଦୁଷ୍ଟମାନେ ସେଇ ଦିବ୍ୟ ରସ ପ୍ରତି ବିମୁଖ, ଯେଉଁମାନେ ଭଗବତ ପ୍ରେମ ରସ ପାନ କରନ୍ତି ନାହିଁ, ଭଗବତ ନାମ ରସ କେବେ ହେଲେ ବି ପାନ କରନ୍ତି ନାହିଁ, ଯେଉଁମାନେ ଭଗବତ ବିମୁଖ, ସେଇ ଦୁଷ୍ଟମାନଙ୍କୁ ତମେ ଅତି ନିଷ୍ଠୁର ଭାବରେ ବାନ୍ଧିକି ମୋ ପାଖରେ ଆଣିକି ପହଞ୍ଚାଅ, ମୁଁ ସେମାନଙ୍କର ବିଚାର କରିବି। ଭଗବତ ରସ ପିପାସୁ ଯିଏ, ଭଗବତ ରସକୁ ଯିଏ ପାନ କରେ, ପ୍ରେମ ରସ, ଭକ୍ତି ରସ, ତାକୁ ଆଣିବନି। ନିଷ୍କିଞ୍ଚନୈ ପରମହଂସ କୁଳୈର ସଙ୍ଗୈ, ଇଏ ରସଜ୍ଞ ନାମ ରସ। ଗୋଟେ ଗୀତ ନାହିଁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଏ ହରିନାମରେ କି ରସ ଅଛି କେ ଜାଣି, ଯିଏ ପାନ କରେ ସେ ଜାଣେ। କେତେ ଭାଗ୍ୟବାନ ସେମାନେ ଯେଉଁମାନେ ହରିନାମକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି। କେତେ ଭାଗ୍ୟବାନ ସେମାନେ ଯେଉଁମାନେ ନିଜର ଜୀବନକୁ, କୁଟୁମ୍ବକୁ ପ୍ରତିପୋଷଣ କରିବା ପାଇଁ ହରିନାମ କରୁଛନ୍ତି। ଅବଶ୍ୟ କିଛି ଲୋକ ତାଙ୍କୁ ନିନ୍ଦା କରିପାରନ୍ତି, ଏମାନେ ହରିନାମ ବିକିକି ଚଳୁଛନ୍ତି, ଏମାନେ ହରିନାମକୁ ବିକ୍ରି କରୁଛନ୍ତି, ଏମାନେ ହରିନାମକୁ ବ୍ୟବସାୟରେ ପରିଣତ କରୁଛନ୍ତି। କିନ୍ତୁ ମୁଁ ମୋର ଛୋଟ ବୁଦ୍ଧିରେ, ଅଜ୍ଞାନ ବୁଦ୍ଧିରେ ଯାହା ଶ୍ରୀମଦ ଭାଗବତରେ ଯମ ତାଙ୍କ ଦୂତମାନଙ୍କୁ କହିଛନ୍ତି, ତାକୁ ଆଖି ଆଗରେ ରଖି ଏତିକି କଥା ନିଶ୍ଚିତ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆମେ କୁଟୁମ୍ବ ପ୍ରତିପୋଷଣ ପାଇଁ ଚାଷ କରୁଛୁ, ଆଉ କୃଷି କାର୍ଯ୍ୟରେ ଲକ୍ଷ ଲକ୍ଷ ଜୀବଜନ୍ତୁକୁ ଔଷଧ ଦେଇକି ତ ମାରୁଛୁ ନା। କିଏ କୁକୁଡ଼ା ପ୍ରତିପାଳନ କରୁଛି, କିଏ ଗୋପାଳନ କରୁଛି, କିଏ ମତ୍ସ୍ୟ ଚାଷ କରୁଛି, କିଏ ବେପାର ବାଣିଜ୍ୟ କହିକି ମିଛ କହୁଛି, ଚାକିରି କରୁଛି, ଲୋକଙ୍କୁ ଠକୁଛି। ତା ଅପେକ୍ଷା ସେମାନେ ଆଉ ତ କିଛି କରୁନାହାନ୍ତି, ହରିନାମକୁ ଉଚ୍ଚାରଣ କରୁଛନ୍ତି, ଭଗବତ ନାମ ଉଚ୍ଚାରଣ କରୁଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣାଦି ମହାସାଧନାର ସାଧକ ହେଇକି ତା ଦ୍ୱାରା କିଛି ଦକ୍ଷିଣା ନେଉଛନ୍ତି, କିଛି ଅର୍ଥ ଉପାର୍ଜନ କରୁଛନ୍ତି। ଏଥିରେ ତାଙ୍କର ଲାଭ ହେଉଛି, ତାଙ୍କ ପରିବାରର ଲାଭ ହେଉଛି, ଯେଉଁମାନେ ଶ୍ରବଣ କରୁଛନ୍ତି ତାଙ୍କର ଲାଭ ହେଉଛି, ଗ୍ରାମର ଲାଭ ହେଉଛି, ଇଏ ବାୟୁମଣ୍ଡଳକୁ ଶୁଦ୍ଧ ପବିତ୍ର କରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁ ପଞ୍ଚଭୌତିକ ପ୍ରଦୂଷଣ ହେଉଛି, ବାକ୍ୟର ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆମେ ଖରାପ ଶବ୍ଦ ଉଚ୍ଚାରଣ କରୁଛୁ, ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରିକି ଆମ ବାୟୁମଣ୍ଡଳକୁ ଅଶୁଦ୍ଧ କରିଦେଉଛୁ, ଆମର ଏଇ ଯେଉଁ ପରିବେଶକୁ। ଯଦି ହରିନାମ କରାଯାଏ, କୃଷ୍ଣ ନାମ କରାଯାଏ, ବଡ଼ ପାଟିରେ ଡାକବାଜି ଯନ୍ତ୍ର ଲଗେଇକି ଯଦି ନାମ ଉଚ୍ଚାରଣ କରୁଯାଏ, ଏ ଶବ୍ଦ ଯେତେ ଦୂର ଯିବ, ଏ ସମସ୍ତ ପ୍ରକାର ଶବ୍ଦ ପ୍ରଦୂଷଣରୁ ଆମେ ଆମ ପରିବେଶକୁ ରକ୍ଷା କରିପାରିବା। ମୁଁ ତ ସେମାନଙ୍କୁ ପ୍ରଣାମ କରୁଛି ଯେଉଁମାନେ ଜୀବନ ଯାକ କେବଳ ହରିନାମ ସଂକୀର୍ତ୍ତନ କରୁଛନ୍ତି, ଯଦି ବା ତାଙ୍କ କୁଟୁମ୍ବ ପ୍ରତିପୋଷଣ ପାଇଁ କରନ୍ତି। ଭଗବାନ କହିଛନ୍ତି, ଯେ ମୋର ନାମ ଉଚ୍ଚାରଣ କଲା ମାତ୍ରେ ପାପ ତ ତାର ନଷ୍ଟ ହୁଏ, ଯିଏ ଶ୍ରବଣ କରେ ତାର ପାପ ନଷ୍ଟ ହେଇଯାଏ, ଏବଂ ମୁଁ ତା ହୃଦୟରେ ଏମିତି ବସା ବାନ୍ଧେ ଯେ ଆଉ ତାକୁ ପାପ କରିବା ପାଇଁ ଦିଏନି। ଧୀରେ ଧୀରେ ପ୍ରଥମେ ମୁଁ ଜନ୍ମ ଜନ୍ମାନ୍ତରର ପାପକୁ ନଷ୍ଟ କରେ, ଆଉ ସମସ୍ତ ପାପ ନଷ୍ଟ ହେଲା ପରେ ମୁଁ ତାକୁ ଉଦ୍ଧାର କରିବାର ବାଟ ଦେଖେଇ ଦିଏ। ଆଉ ସେ ଗୁରୁ ଗ୍ରହଣ ନ କଲେ ବି ମୁଁ ମୋର ଶୁଦ୍ଧ ଜୀବାତ୍ମା ମାନଙ୍କୁ ତାଙ୍କ ପାଖକୁ ଗୁରୁ ରୂପରେ ପଠେଇ ଦିଏ। ନାମ ଉଚ୍ଚାରଣ କଲେ ହରି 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 କହିକି ଧ୍ରୁବ ଚାଲିଲେ। ପିଲାଟା କ'ଣ ଜାଣେ କେମିତି ସାଧନ କରାଯାଏ, କେମିତି କଲେ ଭଗବତ ଦର୍ଶନ ହୁଏ? ଭଗବାନ ଏଇ ହରି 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 ନାମ ଉଚ୍ଚାରଣରେ ଖୁସି ହେଇକି ନିଜେ ତାଙ୍କର ପରମ ଭକ୍ତ ନାରଦକୁ କହିଲେ, ଯାଅ, ସେ ମୋ ନାମ ଉଚ୍ଚାରଣ କରୁଛି, ତାକୁ ମନ୍ତ୍ର ଦବ, ତାକୁ ସାଧନର ବାଟ ବତେଇ ଦବ। ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ତାଙ୍କୁ ପ୍ରଦାନ କରିକି ଏ ସଂସାର ଉଦ୍ଧାର ପାଇବାର ବାଟ ବତେଇ ଦେଲେ। ଦେଖନ୍ତୁ କେତେ ବଡ଼ ଲାଭ ହରିନାମରେ, କେତେ ବଡ଼ ଲାଭ। ଭଗବାନ ଗୁରୁଙ୍କୁ ପଠେଇଦେବେ, ସଦ୍ଗୁରୁଙ୍କୁ ଆମ ପାଖକୁ ପଠେଇଦେବେ, ଆମ ଉଦ୍ଧାରର ରାସ୍ତା ସେ କରିଦେବେ। ଏତି କୃପାଳୁ ଭଗବାନ। ତାଙ୍କ ନାଁ ଉଚ୍ଚାରଣ କରି ଆମେ ଆଉ କ'ଣ କରିବୁ? ସବୁବେଳେ ତାଙ୍କ ନାଁ ଉଚ୍ଚାରଣ କର, ସବୁବେଳେ ସେଇ ହରିନାମ ଉଚ୍ଚାରଣ କର। ଏତିକି ମୋର ଆପଣମାନଙ୍କୁ ପ୍ରାର୍ଥନା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।